ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ଅବସରରେ ଶହୀଦ ଭଗତ ସିଂ ଯୁବକ ସଂଘ ଆନୁକୂଲ୍ୟରେ ଏକ ବିରାଟ ଜିଲ୍ଲାସ୍ତରୀୟ ଗଣଦୌଡ଼ ପ୍ରତିଯୋଗିତା ରାଜୀବ ଗାନ୍ଧୀ ଷ୍ଟାଡିୟମଠାରୁ ଆରମ୍ଭ ହୋଇ ଏନ୍ସି ହାଇସ୍କୁଲ ପଡ଼ିଆରେ ଶେଷ ହୋଇଥିଲା। ଏହି ଗଣଦୌଡ଼କୁ ସମାଜସେବୀ ଜୟନ୍ତୀ ଜେନା ଏବଂ ଆଇନଜୀବୀ ତଥା ସମାଜସେବୀ ରବୀନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଏହି ସଭାରେ ଅତିଥି ରୂପେ ପ୍ରାକ୍ତନ ନଗରପାଳ ତଥା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି, ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ସମ୍ବିତ ମହାନ୍ତି, ସମାଜସେବୀ ଗୌରାଙ୍ଗ ସାମଲ, ସଂଘର ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ପ୍ରଫୁଲ୍ଲ ନାୟକ ଏବଂ ଗଣଦୌଡ଼ ପରିଚାଳନାରେ ବ୍ରଜବାହୁ ସାମଲ ଉପସ୍ଥିତ ଥିଲେ। ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ସଭାକୁ ପରିଚାଳନା କରିଥିଲେ। ଏହି ସଭାରେ ନେତାଜୀ ସୁଭାଷ ବୋଷଙ୍କ ଶୈଶବଠାରୁ ଯୁବାବସ୍ଥା ପର୍ଯ୍ୟନ୍ତ ଦେଶ ପ୍ରତି ତାଙ୍କର ଅତୁଳନୀୟ ଅବଦାନକୁ ମନେ ପକାଇବା ସହିତ ଆଜିର ଯୁବ ସମାଜକୁ ତାଙ୍କରି ନୀତି ଆଦର୍ଶର ପଥଗାମୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ଗଣଦୌଡ଼ରେ ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିଥିଲେ। ସିନିୟର, ଜୁନିୟର, ସିନିୟର ଏବଂ ଜୁନିୟର ବିଭାଗର ବାଳକ ଓ ବାଳିକା କୃତି କ୍ରୀଡ଼ାବିତ୍ମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ସଭା ଶେଷରେ ସଂଘର ସମ୍ପାଦକ ହେମନ୍ତ କୁମାର ଧୀର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଗଣଦୌଡ଼କୁ ସଂଘର ସଭ୍ୟ କଳିଙ୍ଗ ପହି, ଅକ୍ଷୟ ନାୟକ, ରମେଶ ବିଶ୍ୱାଳ, ହେମନ୍ତ ନାୟକ, ମାନସ ରାଉତ, ବିଜୟ ନନ୍ଦୀ, ଦୀପକ ଦାସ, ଅଭିଷେକ ପହି, ମଣିଭଦ୍ର ମଲ୍ଲିକ, ରଞ୍ଜନ ବଳ, ଅସିତ ଦାସ, ବାପୁ ଆଇଚ, ବାବୁଲି ମଲ୍ଲିକ, ଆଶିଷ ମଲ୍ଲିକ, ସଞ୍ଜୟ ସାହୁ, ସନ୍ତୋଷ ମହାଳିକ, ଜଗନ୍ନାଥ ଶତପଥୀ ଇତ୍ୟାଦି ସଭ୍ୟବୃନ୍ଦ ସହଯୋଗ କରିଥିଲେ। ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।